ଚାରିଜଣ ଖଣ୍ଡା ଭୁଜାଲି ଧରି ତାଙ୍କ ବାନର କିଏ ଚିରି ଦେଇଛି, ଆମ ଗାଁରେ ପଶି ମା ଭଉଣୀ ଗାଳିମନ୍ଦ କରି ତୁମ ଘରେ ପଶିକି ଛୁଆ କରିଦେବୁ, ବୁଝିଲି। ଗାଁ ଲୋକ ମନା କରିବା ହେତୁ ଗାଁ ଲୋକ ହାଣିଆ ମାରିବାକୁ ଗୋଡ଼େଇଲେ। ଏମାନେ ସବୁ ହାର୍ଡ଼କୋର୍ କ୍ରିମିନାଲ୍ ଗୁଡ଼ା, ତାଙ୍କ ନାଁରେ କେସ୍ ଆଗରୁ ବହୁତ କିଛି ଅଛି। ହାତରେ ଖଣ୍ଡା ଭୁଜାଲି।
ତ ଛକରେ ସୋଦାଳି କଲେ ସବୁ, କ'ଣ ବାନର ଟଙ୍ଗେଇଥିଲେ, କ'ଣ ଚିରିଦେଲେ ବୋଲି ସୋଦାଳି ଆସିକି କଲେ ଆଉ। ହଁ, ନୂଆ ବର୍ଷ ବାନର। ନାଇଁ, ସେ ତ ନଙ୍ଗଳା ହେଇକି ସୋଦାଳି କଲେ ଆଉ, ପୁରା ଫିଟେଇକି କହିଲେ ପରା ସୋଦାଳି କଲେ।
ଛକ ଉପରେ ଆସି ନଙ୍ଗଳା ହେଇକି ନାଚିକି କହିଲେ, ପ୍ରଧାନ ସାହି ଅଢ଼େଇଟା ଘର, ଆମେ ଝିଅ ବୋହୂ ଘରେ ଘରେ ପଶିକିରି ଅମକ ସମକ କରିକି ଯିବୁ। ପ୍ରଧାନ ସାହି ରାତି ପାଇଲେ ପ୍ରଧାନ ସାହି ଛକକୁ ଆସିବେ, ଆମ ଝିଅ ବୋହୂକୁ ରେପ୍ କରିକି ଯିବେ ସେମାନେ।
ଆମର ମୋ ନାଁ ଦ୍ୱାରିକାନାଥ ପରିଡ଼ା, ଆମର ପ୍ରଧାନ ସାହି। ଆଜି ଦିନ 10 ଘଟିକା ସମୟରେ ପାଞ୍ଚ ଗାଁର ଆଉ ଗୋପାଳ ବରିସଲ, ସହନ ସାମନ୍ତରାୟ, ବିଜିନ ବରିସଲ, ସୋନୁ ବରିସଲ ଚାରିଜଣ ଖଣ୍ଡା ଭୁଜାଲି ଧରି ତାଙ୍କ ବାନର କିଏ ଚିରି ଦେଇଛି, ଆମ ଗାଁରେ ପଶି ମା ଭଉଣୀ ଗାଳିମନ୍ଦ କରି ତୁମ ଘରେ ପଶିକି ଛୁଆ କରିଦେବୁ, ବୁଝିଲି। ଗାଁ ଲୋକ ମନା କରିବା ହେତୁ ଗାଁ ଲୋକ ହାଣିଆ ମାରିବାକୁ ଗୋଡ଼େଇଲେ। ତେଣୁ ଭୟରେ ଆସି ଥାନାରେ ଅଭିଯୋଗ କରିବା ପାଇଁ। ଆଉ ତାଙ୍କ ବ୍ୟାନର କ'ଣ ଥିଲା, ମୁଁ ଆମ କାହାର ତାଙ୍କ ଘରଠାରୁ ଆମ ଘରର ଦୂରତା 3 କିଲୋମିଟର। ତାଙ୍କ ବାନର କ'ଣ ଥିଲା, କେତେ କୋଉଠି ଲଗେଇଥିଲେ, ଆମେ କ'ଣ ଦେଖିଛୁ ନା ଜାଣିଛୁ, ବୁଝିଲ ନା। ଏମାନେ ସବୁ ହାର୍ଡ଼କୋର୍ କ୍ରିମିନାଲ୍ ଗୁଡ଼ା, ତାଙ୍କ ନାଁରେ କେସ୍ ଆଗରୁ ବହୁତ କିଛି ଅଛି। ହାତରେ ଖଣ୍ଡା ଭୁଜାଲି, ଲାଠି। ସିଏ ଆସିଥିଲେ ଚାରିଜଣ, ତାଙ୍କ ପ୍ରେସିଡେଣ୍ଟରେ ସମୂହ କହିତେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଥିବେ, ଆମେ କ'ଣ ସମସ୍ତେ ଚିହ୍ନି ପାରିବୁ? ଏଇ ଚାରିଜଣଙ୍କୁ ତ ଦେଖିଲୁ। ହଁ, ଘରେ ସାହିରେ ପଶିଲେ, ଆମ ରୋଡ଼ କରେ ଆମ ଘଟଣା। ଆଉ ସ୍ତ୍ରୀ ଲୋକ ଗାଁରୁ 30 ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଆସିଛୁ ଅଭିଯୋଗ କରିବା ପାଇଁ। ଆଉ ସେ ଚାରି ଜଣଙ୍କ ନାଁରେ ଅଭିଯୋଗ କଲୁ, ଏଇ ଘଟଣା କହୁଥିଲେ। ହଁ, ଲଙ୍ଗଳା ହେଇ ଗୋଡ଼ ଦେଖିଲେ ନା ନାଇଁ ନା ବାସ୍। ଏଟା ସାହିରେ ପଶିକି ଆଜ୍ଞା, ତୁମେ ଅନ୍ୟ ଗାଁରୁ ଆସିକି ଏଟା ସାହିରେ ପଶିକି ଏଭଳି ନୂଆ ବର୍ଷଟାରେ କିଏ ଭଲ ମନ୍ଦ କ'ଣ ଖାଇବ, ତୁମେ ସାହିରେ ପଶିକି ଏମିତି କଥା ତ କରିବ। ବନ୍ଦ କଲା ପରେ ବି ସେ ଆହୁରି ଉତ୍ତ୍ୟକ୍ତ ହେଇକି ଜୋର ଜୋର ହେଲେ। ତେଣୁ ଆମେ ସମସ୍ତେ ଆସିଲୁ ଥାନାକୁ। ଆଉ 50 ଲୋକ ଆଜ୍ଞା। କ'ଣ ଆଜ୍ଞା? ମୁଁ ତ ଜମିରୁ ଆଇଛି, ମୋ ଗୋଡ଼ରେ ଆଜ୍ଞା କାଦୁଅ ଲାଗିଛି। ହଁ ଆଜ୍ଞା, ସେମାନଙ୍କୁ ଭଲ ଗାନ୍ଧୀବାଦୀ ଲୋକ କୁହାଯିବ। ହାର୍ଡ଼କୋର୍ କ୍ରିମିନାଲ୍ ଗୁଡ଼ା ସମସ୍ତେ, ଶ୍ରମିକ ନାଁରେ କେସ୍ ଅଛି 4 ଜଣଙ୍କ ନାଁରେ ଆଜ୍ଞା। 3 କିଲୋମିଟର। ହଁ, ତାଙ୍କ ଗାଁରେ ଆଜ୍ଞା ପପୁଲେସନ୍ ବଡ଼, ଆମ ଛୋଟ ଗାଁଟା 32-30 ଘର, ତାଙ୍କର ହାକିମ ଆଗରୁ ଅଛି। ବାସ୍ ବାସ୍, ଆମ ଗାଁରେ କାହିଁ ମାରିବେ? ରାସ୍ତା କଡ଼ରେ, ମେନ୍ ରୋଡ଼ କଡ଼ରେ। ଆମ ଗାଁ ତ ଗାଁ ଭିତରକୁ 10 ଫୁଟ ରୋଡ଼, କେଉଁଠି ବାନରେ ମାରିବେ? ରାସ୍ତା କଡ଼ରେ ମାରୁଥିଲେ, ମାରିଥିଲେ। କିଏ ଦେଖିଛି ରାସ୍ତା କଡ଼ରେ? ଗାଡ଼ି ବାଲା ଚିଲ୍ଲା କି କିଏ ଚିଲ୍ଲା କି କିଏ ନେଲା? ଏଟା ବନ୍ଦ କରୁଛି। ଆରେ ପୁଅ, କ'ଣ ହେଉଛି, କାହିଁ ପାଟି କରୁଛି, ଏମିତି ଅଭଦ୍ର କଥା ନାହିଁ, ଆମ କରିଦେବୁ ସମ ଲଙ୍ଗଳା ହେଇକି ଗୋଡ଼ ଧରିକି।
ଗୌରୀ ବେହେରା। ଏମିତି ତ ଛକରେ ସୋଦାଳି କଲେ ସବୁ, କ'ଣ ବାନର ଟଙ୍ଗେଇଥିଲେ, କ'ଣ ଚିରିଦେଲେ ବୋଲି ସୋଦାଳି ଆସିକି କଲେ ଆଉ। ହଁ, ନୂଆ ବର୍ଷ ବାନର। ଚାରି ଜଣ ପଛରେ ଆଉ ଲୋକ ଥିଲେ, ଆଉ ଚାରି ଜଣ ସେ ସୋଦାଳି କରୁଥିଲେ। ଆଉ ଚାରି ଜଣ ତ ମୁଁ ତାଙ୍କ ନାଁ କ'ଣ ଜାଣିଛି? ନାଇଁ, ସେ ତ ନଙ୍ଗଳା ହେଇକି ସୋଦାଳି କଲେ ଆଉ, ସୋଦାଳି କଲେ ଆଉ ଫେରେ ନଙ୍ଗଳା ହେଇଗଲେ ଆଉ କହିଲେ ଆମକୁ ନାଇଁ ସମକ କରିବି, ଏମିତି ପୁରା ଅଭ୍ୟାସ। ହଁ, ନଙ୍ଗଳା ହେଇକି ଅବସ୍ଥା କହିଲେ, ଶୋଧିଲେ ପୁରା ଫିଟେଇକି କହିଲେ ପରା ସୋଦାଳି କଲେ।
କ'ଣ କେମିତି ସେଇ ସମୟରେ କେମିତି ଭୟର ବାତାବରଣ କ'ଣ ଥିଲା?
ସେମିତି ତ ସୋଦାଗାଳି ଛକରେ ଖାଲି ଅଭ୍ୟାସ ଭାଷା ଶୋଧିଲେ ଆଉ ଯାଇକି ଚେନ୍ ଖୋଲିକି ଆଉ ଘରେ ପଶିକି ଇଏ କରିବୁ, ଘରେ ପଶିକି ଇଏ କରିବୁ, ଏମିତିଆ କହିଲେ ପୁରା ଫିଟେଇକିରି ଆଉ।
ମୋ ନାଁ ଟୁନି ପରିଡ଼ା ଆଜ୍ଞା। ସେମାନେ ଭୋଜି କରିଥିଲେ ପାଞ୍ଚ ଗାଁ ପିଲାମାନେ, ତାଙ୍କ ବାନରେ କିଏ ନୂଆ ବର୍ଷର ବାନରେ କିଏ ଚିହ୍ନି ନେଇଯାଇଛି। ଆମେ ସ୍ତ୍ରୀ ଲୋକମାନେ କ'ଣ ଜାଣିଲୁ, ଆମେ ତ ଘରେ ଅଛନ୍ତି। ସିଏ ଛକ ଉପରେ ଆସି ନଙ୍ଗଳା ହେଇକି ନାଚିକି କହିଲେ, ପ୍ରଧାନ ସାହି ଅଢ଼େଇଟା ଘର, ଆମେ ଝିଅ ବୋହୂ ଘରେ ଘରେ ପଶିକିରି ଅମକ ସମକ କରିକି ଯିବୁ। ଆଉ ଏଠୁ ସାଡ଼େ ପିଲା ସମସ୍ତେ ଗଲେ, କ'ଣ ଗଣ୍ଡଗୋଳ ହେଉଛି ଛକରେ, ବେଶୀ ସଦାଳି କରି ଘଣ୍ଟା ଭୁଜାଲି ସବୁ କେଉଁଠି ଆଣିକି ଆସିଥିଲେ ଯାଇକି ଗଣ୍ଡଗୋଳକୁ। ଆମେ କହିଲୁ, ତମ ବାନରେ କିଏ ନେଇକି ଗଲେ, ତମେ କି ଆମ ଝିଅ ବୋହୂକୁ ରେପ୍ କରିକି ଯିବ? ଆମେ ସେଥିଲାଗି ଆସିଛୁ ଏଠି ଆପଣଙ୍କ ପାଖରେ ଇଏ କରିବାକୁ ଆଉ ଅଭିଯୋଗ କରିବାକୁ ଆଜ୍ଞା, ଥାନାରେ ଅଭିଯୋଗ କରିବାକୁ। ସେଇ ବାନର ଯୋଗୁଁ ବା ଆଜ୍ଞା। ସେ ପାଞ୍ଚ ଗାଁ ପିଲା, ସେ ପ୍ରଧାନ ସାହି ରାତି ପାଇଲେ ପ୍ରଧାନ ସାହି ଛକକୁ ଆସିବେ, ଆମ ଝିଅ ବୋହୂକୁ ରେପ୍ କରିକି ଯିବେ ସେମାନେ।
ତାଙ୍କର ଏତେ ସାହସ, ପ୍ରଧାନ ସାହି ଅଢ଼େଇଟା ଘର ସେମାନେ କହୁଛନ୍ତି, ପାଞ୍ଚଟା ଘର, ତାଙ୍କର ଶକ୍ତି ଅଛି, ଆମର ଶକ୍ତି ନାହିଁ, ଆମେ ଦୁର୍ବଳ।